ଆମେରିକାରେ ଆତଙ୍କ ରଚିଛି ସୁପର ଭ୍ୟାରିଏଣ୍ଟ। ଓମିକ୍ରନ୍ର ଏହି ନୂଆ ସବ୍ ଭ୍ୟାରିଏଣ୍ଟ ଏବେ ଆମେରିକାରେ ଚିନ୍ତା ବଢ଼ାଇଛି। ଚୀନ, ଜାପାନରେ କୋଭିଡ ଭ୍ୟାରିଏଣ୍ଟ BF.7 ଯୋଗୁଁ ସଂକ୍ରମଣ ତୀବ୍ର ହେଉଥିବା ବେଳେ ଓମିକ୍ରନ୍ର ଏହି ନୂଆ ସବ୍ ଭ୍ୟାରିଏଣ୍ଟ ଆମେରିକାବାସୀଙ୍କୁ ଚିନ୍ତାରେ ପକାଇଛି। ଏକ ରିପୋର୍ଟ ଅନୁସାରେ ଆମେରିକାରେ ସଦ୍ୟ ସଂକ୍ରମିତଙ୍କ ମଧ୍ୟରୁ 40 ପ୍ରତିଶତଙ୍କଠାରେ XBB.1.5 ଚିହ୍ନଟ ହୋଇଛି। ଗତ ସପ୍ତାହ ତୁଳନାରେ ଏହି ଭ୍ୟାରିଏଣ୍ଟ ମାମଲା ଦୁଇଗୁଣ ବୃଦ୍ଧି ପାଇଛି। ଓମିକ୍ରନ୍ର ଏହି ରୂପ ଅନ୍ୟ ସବ୍ ଭ୍ୟାରିଏଣ୍ଟ ତୁଳନାରେ ଅଧିକ ଘାତକ। ତେବେ ପ୍ରଥମେ ଭାରତରେ XBB variant ଦେଖାଦେଇଥିଲା। ପରେ ଏହି ଭ୍ୟାରିଏଣ୍ଟ ରୂପ ବଦଳାଇ ଏବେ XBB.1 ଏବଂ XBB.1.5 family sub variant ଭାବେ ଆସିଛି। ଅତିରିକ୍ତ ମ୍ୟୁଟେସନ୍ କ୍ଷମତା ଯୋଗୁଁ XBB.1.5 ଅନ୍ୟ ଫ୍ୟାମିଲି ଭ୍ୟାରିଏଣ୍ଟ ତୁଳନାରେ ଅଧିକ ସଂକ୍ରମଣ। BQ.1 ଠାରୁ ଏହି ଭ୍ୟାରିଏଣ୍ଟ 120 ଗୁଣା ଅଧିକ ସଂକ୍ରମଣ। ପୁଣି ଥରେ କହି ରଖୁଛୁ, ଆମେରିକାରେ ଆତଙ୍କ ରଚିଛି ସୁପର ଭ୍ୟାରିଏଣ୍ଟ। ଓମିକ୍ରନ୍ର ଏହି ନୂଆ ସବ୍ ଭ୍ୟାରିଏଣ୍ଟ ଏବେ ଆମେରିକାରେ ଚିନ୍ତା ବଢ଼ାଇଛି। ବ୍ୟୁରୋ ରିପୋର୍ଟ, ମୋ ଖବର।